ଏ ପାର୍ଟରେ ଆମେ ପଢ଼ିବା, ଜୟ ଜଗନ୍ନାଥ, ନମସ୍କାର। ଏ ପାର୍ଟରେ ଆମେ ପଢ଼ିବା ମହାଦଶା, ଯେଉଁ 120 ବର୍ଷ ମହାଦଶା କହୁଛନ୍ତି, ବିଂଶୋତ୍ତରୀ ମହାଦଶା କହୁଛନ୍ତି, ସେ ମହାଦଶା ବିଷୟରେ ଆମେ ଜାଣିବା। ମହାଦଶା ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ଆମର କେତୋଟି ନକ୍ଷତ୍ର ଟୋଟାଲ୍ ଅଛନ୍ତି। ଆମର ନକ୍ଷତ୍ର ଆମର କେତୋଟି ଅଛନ୍ତି? ଅଶ୍ୱିନୀ, ଭରଣୀଠୁ ଆରମ୍ଭ କରି ରେବତୀ ପର୍ଯ୍ୟନ୍ତ ଆମର କେତେ ଅଛନ୍ତି? 27 ନକ୍ଷତ୍ର ଅଛନ୍ତି। 27 ନକ୍ଷତ୍ରକୁ ଆମେ 9 9 କରି ତିନି ଭାଗରେ ବିଭକ୍ତ କରିଦେଲେ କେମିତି କ'ଣ ଦେଖନ୍ତୁ, 1 ଟୁ 9, 9, ପୁଣି 10ରୁ 18, 19ରୁ 27। ତ ଅଶ୍ୱିନୀ, ଭରଣୀ, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ରା, ଉତ୍ତରଭାଦ୍ରା, ରେବତୀ। ଇଏ ହେଲା ଆମର 27ଟା ନକ୍ଷତ୍ର। ମୁଁ ଯେଉଁ ଗୋଟେ ଆଗ ଭିଡ଼ିଓରେ ମୁଁ କହିଥିଲି ଏମିତି ଏମିତି ନକ୍ଷତ୍ର ଏମିତି 9 9 କରି ଲେଖିବା ପାଇଁ, ତାର ଫର୍ମୁଲା ଜାଣିବା ପାଇଁ। ଦେଖନ୍ତୁ, ଅଶ୍ୱିନୀ ହେଲା, ମଘା ହେଲା, ଗୋଟେ ସିଧା ଲାଗିଛି ଅଶ୍ୱିନୀ, ମଘା, ମୂଳା, ତ ଲେଖା ହେଇଛି କେତୁ। ମନେକର ଜଣେ ଅଶ୍ୱିନୀ ନକ୍ଷତ୍ର, ନହେଲେ ମଘା ନକ୍ଷତ୍ର, ନହେଲେ ମୂଳା ନକ୍ଷତ୍ର ଜଣଙ୍କ ଜନ୍ମ ନକ୍ଷତ୍ର ଜଣଙ୍କର ସେଇଟା ହେଲା, ତ ସେ କେଉଁ ମହାଦଶାରେ ତାର ଆସିବ? ଫାଷ୍ଟ ଯେଉଁ ମହାଦଶା ଯିଏ ଆସିବ, ତାର ଆସିବ କେତୁ ମହାଦଶା ଆସିବ। ଏଇ ଯେଉଁ ମହାଦଶା ଦେଖନ୍ତୁ, ନଅ ଗ୍ରହଟେ ନଅ ମହାଦଶା: କେତୁ ମହାଦଶା, ଶୁକ୍ର ମହାଦଶା, ସୂର୍ଯ୍ୟ ମହାଦଶା, ଚନ୍ଦ୍ର, ମଙ୍ଗଳ, ରାହୁ, ଗୁରୁ, ଶନି, ବୁଧ। ତ ଆମର କେତୁ ମହାଦଶାର କାଳ କେତେ କେତେ ସମୟ? 7 ବର୍ଷ କେତୁ ମହାଦଶା ରହିବ। ଶୁକ୍ର ମହାଦଶା ରହିବ 20 ବର୍ଷ। ସୂର୍ଯ୍ୟ ମହାଦଶା ରହିବ 6 ବର୍ଷ। ଚନ୍ଦ୍ର ମହାଦଶା ରହିବ 10 ବର୍ଷ। ମଙ୍ଗଳ ମହାଦଶା ରହିବ 7 ବର୍ଷ। ରାହୁ ମହାଦଶା ରହିବ 18 ବର୍ଷ। ଗୁରୁ ମହାଦଶା ରହିବ 16 ବର୍ଷ। ଶନି ମହାଦଶା ରହିବ 19 ବର୍ଷ। ବୁଧ ମହାଦଶା ରହିବ 17 ବର୍ଷ। ତ ଯେଉଁ ବ୍ୟକ୍ତିଟି ମନେକର ଯେଉଁ ନକ୍ଷତ୍ର ଜନ୍ମ ହେଲା, ଏ ସିଧା ଆପଣ ଦେଖୁଥିବେ, ଏ ସିଧା ଯେଉଁ ଦେଖାଯାଉଛି 1, 10, 19, ଇଏ ଏଇ ନକ୍ଷତ୍ର ମାନେ ଯେଉଁମାନଙ୍କରେ 1, 10, 19 ଯେଉଁମାନେ ନକ୍ଷତ୍ର ଜନ୍ମ ନେଲେ, ସେମାନେ କ'ଣ କେତୁ ମହାଦଶାରେ ଜନ୍ମ ନେବେ। ତ କେତୁ ମହାଦଶା 7 ବର୍ଷ ଭୋଗିବେ। କିନ୍ତୁ ଆକ୍ଚୁଆଲି ଆପଣ ଦେଖୁଥିବେ, ସେ ଯେଉଁ ଜନ୍ମ ମହାଦଶାଟା ଆସିବ, ସେଇଟା ଆକ୍ଚୁଆଲି ପୁରା ଭୋଗା ଯାଏ ନାହିଁ। କାହିଁକି ନା ଏଇ ନକ୍ଷତ୍ର ଯେବେଠୁ ଷ୍ଟାର୍ଟ ହେଲା, ଯଦି ତାର ଶୁରୁଆତ ସମୟରେ ଯଦି ଜନ୍ମ ହେଇଗଲା, ତ ଏତିକି ବର୍ଷ କରିବ। କିନ୍ତୁ ମଝି ମଝିଆ ସମୟରେ ମୋତେ ନକ୍ଷତ୍ର ଆସିଲା ଦିନ 10ଟାରେ, ଦିନ 10ଟାରେ ଜଣେ 11ଟା 12ଟା ବେଳେ ଜନ୍ମ ନେଲା, ସେଇ ନକ୍ଷତ୍ର ଚାଲିଛି, କିନ୍ତୁ ତା ମହାଦଶାଟି 7 ବର୍ଷଠୁ ଟିକେ କମିଯିବ। ବୁଝିପାରୁଛ? ଜଣଙ୍କ ଅଶ୍ୱିନୀ ନକ୍ଷତ୍ର ଜନ୍ମ ହେଲା, ଅଶ୍ୱିନୀ ନକ୍ଷତ୍ର ଦିନରେ ଆଜି ସକାଳୁ 10ଟାରେ ଷ୍ଟାର୍ଟ ହେଲା, କିନ୍ତୁ ଜଣେ 12ଟାରେ ଜନ୍ମ ନେଲା। ତାପରେ କେତୁ ମହାଦଶା ତ 7 ବର୍ଷ ଭୋଗିବାକୁ ପଡ଼ିବନି, ତାକୁ ଟିକେ କମ୍ ଭୋଗିବାକୁ ପଡ଼ିବ। କିନ୍ତୁ ତାପରେ ଯେଉଁ ମହାଦଶା ଆସିବ ତାର, ସିଏ ସବୁ ଫୁଲ୍ ଭୋଗିବାକୁ ପଡ଼ିବ ତାକୁ। ତାପରେ ଭରଣୀ ପୂର୍ବ, ଭରଣୀ 2 ନମ୍ବର, 11 ନମ୍ବର ପୂର୍ବ ଫାଲ୍ଗୁନୀ, 20 ନମ୍ବର ପୂର୍ବାଷାଢ଼। ଏ ନକ୍ଷତ୍ର ସ୍ୱାମୀ କିଏ ରହିଲା? ଶୁକ୍ର। ଶୁକ୍ରଙ୍କ ମହାଦଶା କାଳ କେତେ ହେଲା? 20 ବର୍ଷ, ସମୟ 20 ବର୍ଷ। ତ ଇଏ ଦେଖୁଥିବେ, ଏ ଯେଉଁ ସିରିଏଲ୍ ୱାଇଜ୍ ଯେଉଁ ଲେଖା ହେଇଛି 1, 10, 19, ତାଙ୍କର ରହିଲା ସ୍ୱାମୀ ରହିଲା କେତୁ। ଏଇ ନକ୍ଷତ୍ରଙ୍କ ସ୍ୱାମୀ କେତୁ ଗ୍ରହ। କେତୁର ମହାଦଶା 7 ବର୍ଷ। ଭରଣୀ, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼, ଆଙ୍କର ଏଇ ନକ୍ଷତ୍ରଙ୍କ ସ୍ୱାମୀ କିଏ ରହିଲା? ଶୁକ୍ର। ଶୁକ୍ରଙ୍କ ମହାଦଶା 20 ବର୍ଷ। ତାପରେ 3, 12, 21, କୃତିକା, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼, ତ ଏମାନଙ୍କର କିଏ ରହିଲେ? ସୂର୍ଯ୍ୟ। ସୂର୍ଯ୍ୟଙ୍କ ମହାଦଶା ସମୟ କେତେ? 6 ବର୍ଷ। ରୋହିଣୀ, ହସ୍ତା, ଶ୍ରବଣା, ଏ ନକ୍ଷତ୍ରମାନଙ୍କର ସ୍ୱାମୀ କିଏ ହେଲେ? ଚନ୍ଦ୍ର। ତ ଆଙ୍କର ମହାଦଶା ସମୟ 10 ବର୍ଷ। ତାପରେ ମୃଗଶିରା, ଚିତ୍ରା, ଧନିଷ୍ଠା, ଏ ନକ୍ଷତ୍ରଙ୍କ ସ୍ୱାମୀ କିଏ? ମଙ୍ଗଳ। ଆଙ୍କ ମହାଦଶା 7 ବର୍ଷ। ତାପରେ ଆସେ ଆର୍ଦ୍ରା, ସ୍ୱାତି, ଶତଭିଷା, ଏମାନଙ୍କର ଲର୍ଡ଼ କିଏ? ମତ ସ୍ୱାମୀ କିଏ? ରାହୁ। ରାହୁର ଅବଧି କାଳ, ରାହୁ ଦଶାର ଅବଧି କାଳ 18 ବର୍ଷ। ତାପରେ ପୁନର୍ବସୁ, ବୈଶାଖା, ପୂର୍ବ ଭାଦ୍ରା, ଏମାନଙ୍କର ଲର୍ଡ଼ କିଏ? ମତଲବ ଏମାନଙ୍କ ସ୍ୱାମୀ ଗୁରୁ। ଗୁରୁଙ୍କ ମହାଦଶାର ସମୟ କେତେ? 16 ବର୍ଷ। ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ରା, ତ ଏମାନଙ୍କର ସ୍ୱାମୀ କିଏ? ଶନି। ଶନି ମହାଦଶା କାଳ 19 ବର୍ଷ। ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ଏମାନଙ୍କର ସ୍ୱାମୀ କିଏ? ବୁଧ। ବୁଧ ମହାଦଶା କାଳ 17 ବର୍ଷ। ତ ଟୋଟାଲ ଆମର କେତେ ହେଲା? 120 ବର୍ଷ ମହାଦଶା। ଇଏ ହେଲା ନକ୍ଷତ୍ର, ଏ ନକ୍ଷତ୍ରମାନଙ୍କର ସ୍ୱାମୀ ହେଲା। ନକ୍ଷତ୍ରମାନଙ୍କ ସ୍ୱାମୀ କ'ଣ? ଗୋଟେ ଗୋଟେ ଗ୍ରହ। ଆପଣ ଯେଉଁ ନଅଟି ଗ୍ରହ ରହିଲା, ସୂର୍ଯ୍ୟଠୁ ଆରମ୍ଭ କରି ଶନି ଆଉ ରାହୁ, କେତୁ, ଏମାନେ ଯେତି 9 9 3 ଯେଉଁ 27 ନକ୍ଷତ୍ର ଡିଭାଇଡ଼ ହେଇଗଲା, ସବୁ 9 9 9 ନକ୍ଷତ୍ର ସ୍ୱାମୀ ଏ ନଅ ଗ୍ରହ। ଫାଷ୍ଟ ପ୍ରଥମ ଯଦି ଆପଣ ଦେଖିବେ, କେତୁ ମହାଦଶା, ଶୁକ୍ର, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ରାହୁ, ଗୁରୁ, ଶନି, ବୁଧ। ଯିଏ ଯେଉଁ ନକ୍ଷତ୍ରରେ ଜନ୍ମ ହେଲା, ମନେକର ଜଣେ ଅଶ୍ୱିନୀ, ମେଷ ରାଶିରେ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ ହେଲା, ତ ତାଙ୍କ ପ୍ରଥମ ଯେଉଁ ମହାଦଶାଟି ଆସିବ, ତାଙ୍କର କେଉଁ ମହାଦଶା ଆସିବ? କେତୁ ମହାଦଶାଟି ଭୋଗିବେ।
ତାପରେ ଯେଉଁ ଆସିବ ଶୁକ୍ର, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ରାହୁ, ଗୁରୁ, ଶନି, ବୁଧ। ତ ଏମିତି ଆମର ମହାଦଶାର ଅବଧି କାଳ ଆସିବ। ମହାଦଶାଟି ଏମିତି ଦେଖାଯାଏ। ମହାଦଶା ପରେ ଆମର ଆସିବ ଅନ୍ତର୍ଦଶା, ଯେଉଁ ୭ ବର୍ଷ। ଦେଖନ୍ତୁ, ଇଏ ଟୋଟାଲ୍ 120 ବର୍ଷ, ତ 120 ପାର୍ଟ କରିଦେବେ। କେତୁ ମହାଦଶାକୁ ଆପଣ ଯଦି ଟୋଟାଲ୍ 120 ପାର୍ଟ କରିଦେବେ, 7 ପାର୍ଟ ରହିବ କେତୁର। ଏମିତି ପାର୍ଟ ୱାଇଜ୍ ଡିଭାଇଡ଼ ହେଇଗଲା। ତାପରେ ଅନ୍ତର୍ଦଶା ଆସିବ ଭାରି। ଏମିତି ଡିଭାଇଡ଼ କରି ଆପଣ ବର୍ଷକୁ ମାସ ହିସାବ ଡିଭାଇଡ଼ କରି 120 ପାର୍ଟ କରିକିରି ଗୋଟିଏ ଯେଉଁ ମହାଦଶା ଥିବ, ପ୍ରଥମେ ତା'ର ଅନ୍ତର୍ଦଶା। ସେଇ କେତୁ ମହାଦଶା ଚାଲିଛି ମାନେ ପ୍ରଥମେ କେତୁ ଅନ୍ତର୍ଦଶା ଆସିବ। ଶୁକ୍ର ମହାଦଶା ଚାଲିଛି ମାନେ ଅନ୍ତର୍ଦଶା ଦେଖିଲେ ଶୁକ୍ର ଅନ୍ତର୍ଦଶା, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ଏମିତି ସବୁ ଦେଖାଯାଏ। ତ ଏଇଟା କାଲକୁଲେସନ୍ କରିହେବ। ଏଇଟା ଅଙ୍କ ଜ୍ୟୋତିଷର ପାର୍ଟ। ଆଉ ଗୋଟେ ଭଲ ଭାବରେ ପଢ଼ିବେ। ଆପଣମାନେ ଯଦି ବୁଝିପାରୁନଥିବେ, ମୋତେ କଲ୍ କରିପାରିବେ, ମେସେଜ୍ କରିପାରିବେ। ଧନ୍ୟବାଦ ସମସ୍ତଙ୍କୁ।